ଖଣି ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏକ ୱେବ୍ ଚ୍ୟାନେଲର ଜଣେ ମହିଳା ସାମ୍ବାଦିକ ସମେତ 5 ଜଣ ଗିରଫ ହୋଇଛନ୍ତି। ଏବଂ ବଡ଼ବିଲର ଯଦି ଦେଖିବା, ବଡ଼ବିଲ ବ୍ୟବସାୟୀ ଓ ସହଯୋଗୀଙ୍କୁ ଅପହରଣ କରି ଛାଡ଼ିଦେବାକୁ 10 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ଖଣି ଲିଜ୍ କରାଇ ଦେବାକୁ କହି ଡାକି କରିଥିଲେ ଅପହରଣ। ତେବେ ତଦନ୍ତ କରି ନନ୍ଦନକାନନ ଥାନା ପୋଲିସଙ୍କ ଅଭିଯୁକ୍ତକୁ ଗିରଫ କରିଛି।
ଆଜିରୁ 3 ଦିନ ପାଇଁ ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶନିବାର ରବିବାର ସଟ୍ଡାଉନ୍ ପାଇଁ ପୁରୀ ସହର ବନ୍ଦ ରହୁଥିବାରୁ ଶ୍ରୀମନ୍ଦିର ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେପଟେ ଅଗଷ୍ଟ 30 ଜନ୍ମାଷ୍ଟମୀରେ ଭକ୍ତଙ୍କ ଭିଡ଼ରୁ ସଂକ୍ରମଣ ଆଶଙ୍କା ଥିବାରୁ ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଅଗଷ୍ଟ 31ରୁ ଦର୍ଶନ ଆରମ୍ଭ ହେବ ଓ ଜାରି କଟକଣା ଭିତରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି।
କୋଣାର୍କ ବେଳାଭୂମିରେ ନିଖୋଜ ମତ୍ସ୍ୟଜୀବୀଙ୍କ ପତ୍ତା ମିଳିଲା। ନିଖୋଜ ମତ୍ସ୍ୟଜୀବୀ ଜଣଙ୍କ ଆପୋଲୋ ରାଜୁ। ଗତକାଲି ଅଗ୍ନିଶମ ଓ ଆପୋଲୋ ରାଜୁଙ୍କ ପରିବାର ସଦସ୍ୟ ବହୁ ଖୋଜାଖୋଜି ଜାରି ରଖିଥିଲେ। ଆଜି ସକାଳୁ ସକାଳୁ ଚନ୍ଦ୍ରଭାଗା ନୋଳିଆସାହିଠାରୁ 2 କିଲୋମିଟର ଦୂରରୁ ମୃତଦେହ ମିଳିଛି। ଦୀର୍ଘ 18 ଘଣ୍ଟାର ଖୋଜାଖୋଜି ପରେ ରାତି 3ଟାରେ ମୃତଦେହ ମିଳିଛି। ଗତକାଲି ଚନ୍ଦ୍ରଭାଗା ନୋଳିଆ ସାହିର 5 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ରକୁ ଯାଉଥିବା ସମୟରେ ଡଙ୍ଗା ବୁଡ଼ି ଜଣେ ନିଖୋଜ ଓ 4 ଜଣ ଉଦ୍ଧାର ହୋଇଥିଲେ। ଏହାପରେ ଖୋଜାଖୋଜି ଜାରି ରଖିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ।
ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବାରୁ ଆଗାମୀ 2ରୁ 3 ଦିନ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଜିଠୁ 3 ଦିନ ଯାଏ ବର୍ଷା ହେବ। ଉତ୍ତର ପଶ୍ଚିମ ତଥା ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବିଶେଷ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଟକ, ଅନୁଗୁଳ, ଦେବଗଡ଼, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଏଣିକି ବିଦ୍ୟୁତ ଚାଳିତ ଗାଡ଼ି କିଣିଲେ ମିଳିବ ସରକାରୀ ପ୍ରୋତ୍ସାହନ। ଇ ଯାନ ପଲିସି ଉପରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କ୍ୟାବିନେଟର 14ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାସହ ଓଡ଼ିଶା ସୋସିଆଲ ସିକ୍ୟୁରିଟି ସର୍ଭିସ 2021 ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଓଡ଼ିଶା ଭେଟେନାରୀ ସର୍ଭିସ କ୍ୟାଡରର ପୁନର୍ଗଠନକୁ ଅନୁମୋଦନ ମିଳିଛି। 2025 ସୁଦ୍ଧା ଯେତିକି ଗାଡ଼ି ପଞ୍ଜୀକୃତ ହେବ, ସେଥିରେ 20% ଇ ଯାନ ଇଲେକ୍ଟ୍ରିକ୍ କରିବାକୁ ନିଷ୍ପତ୍ତି ନିଆଯିବ। ସେହିପରି ଗାଡ଼ି କିଣିବା ଉପରେ ମଧ୍ୟ ରିହାତି ଦିଆଯିବ। ଗତକାଲି ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ସନ୍ଧ୍ୟାରେ ବସିଥିବା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ 14ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିଥିଲା।
ସେପ୍ଟେମ୍ବର 1ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ବସିଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଉଭୟ ଶାସକ ଓ ବିରୋଧୀ ଏକାଠି ହୋଇଥିଲେ। ଏହାସହ କୋଭିଡ-19 ଆରମ୍ଭ ହେବା ପରେ ଅଧିବେଶନର ପ୍ରଶ୍ନକାଳ ନଥିବା ବେଳେ ଏଥର ଅଧିବେଶନରେ ପ୍ରଶ୍ନକାଳ ରହିବ। ଚଳିତ ମୌସୁମୀ ଅଧିବେଶନରେ ମାତ୍ର 8ଟି କାର୍ଯ୍ୟ ଦିବସ ରହିଛି। ଦୁଇଟି ପର୍ଯ୍ୟାୟରେ ଦୈନିକ 5 ଘଣ୍ଟା ଲେଖାଏଁ ଗୃହ ଚାଲିବ। ବିଧାନସଭା ପ୍ରଥମ ଦିନ ପୂର୍ବାହ୍ନ 11ଟାରୁ 10:30 ପର୍ଯ୍ୟନ୍ତ, ଏହାପରେ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସିବ ବିଧାନସଭା। ଅନ୍ୟ ଦିନମାନଙ୍କରେ ସକାଳ 10:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଓ ପରେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବିଧାନସଭାରେ ବସିବ। ବିଧାୟକମାନେ ଚାହିଁଲେ ବିଧାନସଭା ନ ଆସି ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଂଶଗ୍ରହଣ କରିପାରିବେ। ସେହିପରି ବିରୋଧୀ ଦଳ ନେତା ହସ୍ପିଟାଲରେ ଥିବାରୁ ଚାହିଁଲେ ଭିସିରେ ଯୋଗ ଦେଇପାରିବେ ବୋଲି କହିଛନ୍ତି ବାଚସ୍ପତି। ଏହାସହ ସମସ୍ତଙ୍କର RTPCR test ହେବ ଓ ସବୁ ବିଧାୟକ ମନ୍ତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ମରୁଡ଼ିକୁ ନେଇ ରାଜ୍ୟ ସରକାରଙ୍କୁ ଉଭୟ ବିଜେପି ଓ କଂଗ୍ରେସ ଘେରିବା ପାଇଁ ଯୋଜନା କରିଥିବା ବେଳେ ତୃତୀୟ ଲହର ମୁକାବିଲା ପାଇଁ ବ୍ୟବସ୍ଥା ହୋଇଛି।
ଚଳିତ ଶିକ୍ଷାବର୍ଷର 3ଟି ଟର୍ମରେ ହେବ ପରୀକ୍ଷା। ଏଥର ବି 30% କମ୍ ସିଲାବସରେ ପାଠ ପଢ଼ିବେ ପିଲା। ଚଳିତ ଯୁକ୍ତ 2 ପାଠ୍ୟକ୍ରମ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକାଡେମିକ୍ କାଉନସିଲ ବୈଠକରେ ପ୍ରସ୍ତାବ ଦିଆଯିବା ପରେ ବିଭାଗୀୟ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପୂର୍ବ ବର୍ଷ ଭଳି ଯେଉଁ ସିଲାବସ ପ୍ରକ୍ରିୟାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ଚଳିତ ବର୍ଷ ମଧ୍ୟ ତାହା ଅପରିବର୍ତ୍ତିତ ରହିଛି। ଅର୍ଥାତ୍ 30% କମ୍ ସିଲାବସରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ନିରନ୍ତର ମୂଲ୍ୟାୟନ ପଦ୍ଧତି ବା ଇଣ୍ଟରନାଲ ଆସେସମେଣ୍ଟ ବ୍ୟବସ୍ଥା ଲାଗୁ ହେବ। ଏକାଦଶ ଶ୍ରେଣୀରେ 3ଟି ଇଣ୍ଟରନାଲ ପରୀକ୍ଷା ହେବ ଓ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ଏହି ପରୀକ୍ଷାକୁ ସମ୍ପୃକ୍ତ ଜୁନିୟର କଲେଜ ପରିଚାଳନା କରିବ।
ଭାରତୀୟ ଜନତା ଦଳର ପ୍ରାଥମିକତା ସଭ୍ୟ ପଦରୁ ଇସ୍ତଫା ଦେଲେ ମୟୂରଭଞ୍ଜର 15 ଜିଲ୍ଲା ପରିଷଦ ସଦସ୍ୟ। 2017 ଜିଲ୍ଲା ପରିଷଦ ନିର୍ବାଚନରେ ମୋଟ 56ଟି ଆସନରୁ 49 ଆସନ ଦଖଲ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ମନମୁଖୀ କାରବାର, ସ୍ୱେଚ୍ଛାଚାରିତା, ଜିଲ୍ଲା ପରିଷଦରୁ ଉନ୍ନୟନ କାର୍ଯ୍ୟ ବାବଦକୁ ଆସୁଥିବା ଅର୍ଥ ବଣ୍ଟନରେ ପାତର ଅନ୍ତର, ଦଳୀୟ ନେତାଙ୍କ ଜିଲ୍ଲା ପରିଷଦ ଅଯଥା ହସ୍ତକ୍ଷେପ ସହ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ହତୋତ୍ସାହିତ କରିଛି। ଏ ବାବଦରେ ବିଜେପିର ରାଜ୍ୟର ଶୀର୍ଷ ନେତାମାନେ ଜାଣି ନୀରବ ବସିଥିବା ଅଭିଯୋଗ ଆଣିଛନ୍ତି ଦଳ ଛାଡ଼ିଥିବା ସଦସ୍ୟ। ଏହା ସହ ଗତକାଲିର 11ତମ ଜିଲ୍ଲା ପରିଷଦ ବୈଠକ ଶେଷ ହେବା ପୂର୍ବରୁ ସିଟ୍ ଛାଡ଼ି ପଳାଇଥିଲେ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସେପଟେ ବିଗତ 5 ବର୍ଷ ମଧ୍ୟରେ ଦଳ ତରଫରୁ ଜିଲ୍ଲା ପ୍ରତି କୌଣସି ଏକ ବାସ୍ତବବାଦୀ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆନଯାଉଥିବା ଅଭିଯୋଗ କରିଛନ୍ତି ସଦସ୍ୟ ସଦସ୍ୟା। ଜିଲ୍ଲାର ଏକମାତ୍ର ଲୋକସଭା ପ୍ରାର୍ଥୀଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରତି ଉଦାସୀନତା ତଥା 6 ଜଣ ନିର୍ବାଚିତ ବିଧାୟକଙ୍କ ସହିତ ମତାନ୍ତର ଦଳକୁ ତଳିତଳାନ୍ତ କରିଦେଇଥିବା ବିଜେପି ଛାଡ଼ିଥିବା ଜିଲ୍ଲା ପରିଷଦ ସଦସ୍ୟମାନେ ଅଭିଯୋଗ କରିଛନ୍ତି।
ଭିଜିଲାନ୍ସ ହାତରେ ଧରାପଡ଼ିଲେ ଚିପିଲିମା ମେଣ୍ଢା ପ୍ରଜନନ କେନ୍ଦ୍ରର ଜୁନିୟର ଆସିଷ୍ଟାଣ୍ଟ ନରସିଂହ ଗଡ଼ତିଆ। 5000 ଟଙ୍କା ଲାଞ୍ଚ ନେଉଥିବା ନେଲେ ସେହି ସମୟରେ ଧରାପଡ଼ିଛନ୍ତି ଚିପିଲିମା ମେଣ୍ଢା ପ୍ରଜନନ କେନ୍ଦ୍ରର ଜୁନିୟର ଆସିଷ୍ଟାଣ୍ଟ। ସେ ଯୁଗ୍ମ ନିର୍ଦ୍ଦେଶକ ପଶୁପାଳନ ଏବଂ ପ୍ରାଣୀ ଚିକିତ୍ସା ସେବା, ପଶୁ ସମ୍ପଦ ଇନ୍ସପେକ୍ଟର ତାଲିମ କେନ୍ଦ୍ର, ଲେଡିଜ୍ ହଷ୍ଟେଲ ଏବଂ ମେଷ ପ୍ରଜନନ ଫାର୍ମ ଚିପିଲିମାରେ କାର୍ଯ୍ୟରତ ଥିଲେ। ଫାଇଲ କାମ ଲାଗି 1000 ଟଙ୍କା ଲାଞ୍ଚ ମାଗୁଥିବାର ନେଇ ଅଶୋକ କୁମ୍ଭାର ନାମକ ଜଣେ ବ୍ୟକ୍ତି ସମ୍ବଲପୁର ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଗତକାଲି ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ଠାରେ ଅଭିଯୋଗ କରିଥିଲେ। ଏହାପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗତକାଲିର ଚଢ଼ାଉ ସମୟରେ ଲାଞ୍ଚ ଟଙ୍କା ସହ ନରସିଂହ ଗଡ଼ତିଆଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଏନେଇ ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତାଙ୍କର ବିରୋଧରେ ଅଧିକ ତଦନ୍ତ କରାଯାଉଛି।
ମାନବିକତା ଭୁଲିଲେ କଟକ ଜିଲ୍ଲା ସାଲେପୁର ବ୍ଲକ ପ୍ରଶାସନ। ପୁରୁଷୋତ୍ତମପୁର ଗାଁ ନିକମା ସିଂହ ଅନାହାରରେ ରହି ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ 5 ଦିନ ତଳେ ରାସ୍ତାକଡ଼ରୁ ଉଦ୍ଧାର ହୋଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସାଲେପୁର ବିଡିଓଙ୍କ ସୂଚନା ଦେବା ପରେ ସେ ମେଡିକାଲରେ ପହଞ୍ଚି ନିକମା ସୁସ୍ଥ ହେବା ପରେ ବୃଦ୍ଧାଶ୍ରମରେ ଥଇଥାନର ପ୍ରତିଶ୍ରୁତି ଦେଇଥିଲେ। ହେଲେ 5 ଦିନ ତଳେ ବିଡିଓ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପରେ ଭୁଲିଗଲେ। ଏହାପରେ ବ୍ଲକର କିଛି କର୍ମଚାରୀ 5 ଦିନ ପରେ ନିକମାଙ୍କୁ ମେଡିକାଲ ବାରଣ୍ଡାରୁ ଗାଡ଼ିରେ ଆଣି ବୃଦ୍ଧାଶ୍ରମ ପରିବର୍ତ୍ତେ ଶିଶୁଆ ନିକଟ ରାସ୍ତାରେ ଛାଡ଼ି ଦେଇଥିଲେ। ତେବେ ରାସ୍ତା କଡ଼ରେ ଅନେକ ସମୟ ଧରି ରହିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ତାଙ୍କ ଗାଁ ଶିଶୁଆର ପୁରୁଷୋତ୍ତମପୁରକୁ ନେଇ ଆସିଛନ୍ତି। ଏବେ ସେ ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଏଠି ଏଭଳି ଦାୟିତ୍ୱହୀନତା ପ୍ରଶାସନିକ ଅଧିକାରୀଙ୍କୁ କେଉଁ ଆଖ୍ୟା ଦିଆଯିବ, ଆପଣମାନେ ନିଶ୍ଚିତ ଭାବରେ ବିଚାର କରିପାରନ୍ତି, ଯାହାକୁ ନେଇ ଏବେ ସର୍ବସାଧାରଣରେ ଚର୍ଚ୍ଚା ଉଠୁଛି।
ପୁରୀରେ ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା 6ଟାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ରାତିରେ 8ଟା ଯାଏଁ ବର୍ଷା ଜାରି ରହିଥିଲା, ଯାହାଫଳରେ ପୁରୀ ବଡ଼ଦାଣ୍ଡରେ ଆଣ୍ଠୁଏରୁ ଅଧିକ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଏଭଳି ବର୍ଷାରେ ବଡ଼ଦାଣ୍ଡରେ ପାଣି ହେବା ପ୍ରଥମ ଘଟଣା। ସେପଟେ ବର୍ଷା ଯୋଗୁଁ ଦାଣ୍ଡରେ ଉଭୟ ପାର୍ଶ୍ୱ ନାଳରେ ପାଣି ଯାଉନଥିବାରୁ ରାସ୍ତାରେ ଜମି ରହିଥିଲା ପାଣି। ନଳା ପାଣି ସହ ବର୍ଷା ପାଣି ଏକାକାର ହୋଇଥିବାରୁ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ବଡ଼ଦାଣ୍ଡରେ ଥିବା ଦୋକାନକୁ ନଳା ପାଣି ପ୍ରବେଶ କରୁଥିବାରୁ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାହକ। ସରକାର ଏହାର ପ୍ରତିକାର ବ୍ୟବସ୍ଥା କରିଥିବା ସେମାନେ ଦାବି କରିଛନ୍ତି।
ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜାତିଭିତ୍ତିକ ଜନଗଣନା କରାଯିବାକୁ ନେଇ ଜିଲ୍ଲା ଯାଦବ ମହାସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯାଦବ ମହାସଂଘ କହିଛି ଯେ ସମଗ୍ର ଭାରତରେ ପ୍ରାୟ 18 କୋଟି ଯାଦବ ରହିଛନ୍ତି। ସେଭଳି ଓଡ଼ିଶାରେ ଯାଦବଙ୍କ ସଂଖ୍ୟା 18%। ତେଣୁ ଓବିସି ଓ ପଛୁଆ ବର୍ଗର ଜନଗଣନା ଜାତିଭିତ୍ତିକ କରାଯିବାକୁ ସଂଘ ଦାବି କରିଛି। ଏହାକୁ ନେଇ ସଂଘ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଖୋର୍ଦ୍ଧା ଜିଲ୍ଲାରେ ତାଲିବାନୀ ଶାସନ, ପଶୁଠାରୁ ଆହୁରି ବିଭତ୍ସ ଆଚରଣ। ମାନବବାଦୀ ସଂଗଠନରେ ଯୋଗଦେବା ପାଇଁ ଆଦିବାସୀ ଲୋକଙ୍କୁ ଦିଆଯାଉଛି ଲୋମ ଟାଙ୍କୁରା ନିର୍ଯାତନା। ବନ୍ଦ କୋଠରୀରେ ଅମାନବୀୟ ଭାବେ ଦିଆଯାଉଛି ମାଡ଼। ଖୋର୍ଦ୍ଧାରେ ଏଭଳି ଅଭାବନୀୟ ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବେଗୁନିଆ ବ୍ଲକ କଡ଼ବ ଗ୍ରାମ ଆଦିବାସୀ ସାହିର ମାଗୁଣି ନାୟକ ଓ ତାଙ୍କ ପୁଅକୁ ମାନବବାଦ ସଂଗଠନରେ ମିଶିବାକୁ ବାଧ୍ୟ କରାଯାଇଥିଲା। ତେବେ ସେମାନେ ଏହାକୁ ମନା କରିବାରୁ ଏଭଳି ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ମାନବବାଦୀ ସଂଗଠନ ପକ୍ଷରୁ କରଡ଼ ଗାଡ଼ିଆ ଗାଁରେ ଜଣେ ଲୋକଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ସେହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ତେବେ ଏହି ଘଟଣାରେ କୌଣସି ଅଭିଯୋଗ ହୋଇନାହିଁ। ଅଭିଯୋଗ ମିଳିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି। ସେପଟେ ଏନେଇ ପାଟି ଖୋଲୁନି ସଂଗଠନ।
ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ବିଜେପିର ଦୁର୍ବାର ପ୍ରତିବାଦ।
ରାଲି ବିକ୍ଷୋଭ ସହ ଭୁବନେଶ୍ୱର ରାଜରାସ୍ତା କମ୍ପାଇଛି ବିଜେପି ଯୁବ ମୋର୍ଚ୍ଚା। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି ମାହାଙ୍ଗା ଡବଲ ମର୍ଡର ଘଟଣାରେ ଜୁଡିସିଆଲ ତଦନ୍ତ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ପ୍ରତାପ ଜେନା ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବେ କି ନାହିଁ ତାହା ମୁଖ୍ୟମନ୍ତ୍ରୀ ଓ ତାଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି। ତଦନ୍ତ ସରିବା ପରେ ଯଦି ସେ ଦୋଷୀ ତେବେ ଦଣ୍ଡ ପାଇବା ଆବଶ୍ୟକ। ମନ୍ତ୍ରୀ ହେଲେ ମଧ୍ୟ ସେ ତଦନ୍ତରେ ସହଯୋଗ କରିବା ଦରକାର। ସେପଟେ ବିଜେପି ଏହାର ଜବାବ ରଖିଛି। ପୂର୍ବରୁ ପୂର୍ବତନ ମାହାଙ୍ଗା ବ୍ଲକ ଚେୟାରମ୍ୟାନ୍ ତଥା ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସମ୍ପର୍କୀୟ ଦିବ୍ୟସିଂହ ବରାଳ ମୃତ୍ୟୁ ମାମଲାର ଚାର୍ଜସିଟ୍ରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମାହାଙ୍ଗା ଆଇସି କାଟି ଦେଇଥିବାରୁ ତାଙ୍କୁ ଅଭିଯୋଗ ହୋଇଥିଲା। ଏନେଇ ସାଲେପୁର ଜେଏମ୍ଏଫ୍ସି ପ୍ରୋଟେକ୍ସନ ପିଟିସନ ଦାଖଲ କରିଥିଲେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ପିଟିସନରେ ସାନି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ସେ ନିବେଦନ କରିଥିଲେ। ଏହାର ଶୁଣାଣି କରି କୋର୍ଟ ପ୍ରତାପ ଜେନାଙ୍କ ନାଁକୁ ଚାର୍ଜସିଟ୍ରେ ଯୋଡ଼ିବା ସହ ଘଟଣାର ପୁନର୍ନିର୍ଦ୍ଦେଶ ତଦନ୍ତ ଦେଇଛନ୍ତି।
ଉତ୍କଳ ବିଶ୍ୱବିଦ୍ୟାଳୟର ଆଲୁମିନି ସଂଘର ଭର୍ଚୁଆଲ ବାର୍ଷିକ ଉତ୍ସବକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମ୍ବୋଧନ। ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଭୂମିକାକୁ ଅତୁଳନୀୟ କହିବା ସହ ରାଜ୍ୟକୁ ଆଗକୁ ନେବାକୁ ହେଲେ ବିଶ୍ୱବିଦ୍ୟାଳୟକୁ ଆଗକୁ ନେବାକୁ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଗତକାଲି ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉତ୍କଳ ବିଶ୍ୱବିଦ୍ୟାଳୟର ଆଲୁମିନି ସଂଘର ବାର୍ଷିକ ଉତ୍ସବରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମୟ ହୋଇଛି ବ୍ରେକ୍ର।